ଆପଣ ବିଜେପି କ୍ୟାଣ୍ଡିଡେଟ୍ ହେଇଛନ୍ତି ନା କେମିତି କଲେ? ନୋମିନେସନଟା ଆପଣ କରିଛନ୍ତି ତ?
ନୋମିନେସନ୍ ମୁଁ କରିଛି।
କୋଉ କ୍ୟାଣ୍ଡିଡେଟ୍ ହିସାବରେ କଲେ?
ହଉ, ରହିଲି, ଧନ୍ୟବାଦ। ମୁଁ ଟିକେ ଗୋଟେ ଜାଗାକୁ ଯିବି, ଅର୍ଜେଣ୍ଟ ମୋର କାମ ଅଛି।
ଆପଣ ସ୍ୱାଧୀନ ହିସାବରେ କଲେ ନା ବିଜେପି ହିସାବରେ?
ଧନ୍ୟବାଦ। ମୁଁ କହିଲି ବା, ଆଉ କ'ଣ କହିବି?
କହିଦିଅନ୍ତୁ କ'ଣ ମାନେ ଲାଇନଟା।
କହିଲି ବା। ନାଇଁ, ମୁଁ ଯାଉଛି, ପ୍ଲିଜ୍ ଟିକେ, ପ୍ଲିଜ୍। ହେଲା।
ଗୋଟିଏ ଲାଇନ୍।
ମୁଁ ଆସେ ଦେଇନି, ମୁଁ ଆସେ ରହିଲି। ଗାଡ଼ିଟା ଦିଅ, ଛାଡ଼ିଦେ, ଏଟା ଛାଡ଼, ଖୋଲିଦେ, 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 ଆରେ ଖୋଲିଦେ। ପ୍ଲିଜ୍ ଖୋଲିଦେ, ଖୋଲିଦେ, ଖୋଲିଦେ। ଆରେ ଭାଙ୍ଗିଯିବ, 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 ଭାଙ୍ଗିଯିବ। ମୁଁ ଆଜି ନାମାଙ୍କନ ଦାଖଲ କଲି, ରାଜ୍ୟସଭା ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି।
ବିଜେପି ସମର୍ଥନ ରହିଲା ଆପଣ?
ସେଟା ସମୟ କହିବ, ସମୟ କହିବ, ସମୟ କହିବ, ସମୟ କହିବ। Please, please. Odia ଅସ୍ମିତା କଥା, ଆଉ ପୁଣି ହିନ୍ଦୀ କ'ଣ? ଟିକେ ଛାଡ଼ିଦିଅ, ମୁଁ ଟିକେ ଅର୍ଜେଣ୍ଟ ଯିବି, ଅର୍ଜେଣ୍ଟ ଯିବି, ଦୟାକରି। ମୁଁ ଆସିବି, କଥା ହେବି, ପୁରା ଡିଟେଲ ଆପଣଙ୍କ ପାଖରେ କୁହାଯିବ ପରେ।
ଆମେ ଆସୁଛୁ, ଏ ଅଧଘଣ୍ଟା ଭିତରେ ଆସୁଛୁ।
ହଁ, ଟିକେ ପରେ ସରିଲା, ଆଉ କିଛି ନାହିଁ, ଭାଙ୍ଗିଯିବ। ହେଲେ ସରିଗଲା, ସରିଗଲା।
ଖାଲି ଟିକେ ଖାଲି କ୍ଲିୟର ବାଇଟଟା ଦେଇଦିଅନ୍ତୁ, ଗୋଟିଏ ଲାଇନରେ ଦେଇଦିଅନ୍ତୁ, ଆମେ ପଳେଇବୁ।
ବିଜେପି ସମର୍ଥନ ରହିଲା କି?
ନା, ମୁଁ ଆଜି ରାଜ୍ୟସଭା ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ବାକି ଆପଣମାନେ ତ ଦେଖିଲେ, ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି ଆଉ।
सर, आज आप नॉमिनेशन फाइल किए हैं?
हाँ, मैं राज्यसभा के लिए मेरा प्रार्थीपत्र दाखल किया आज।
लेकिन ममता महंत भी तो फाइल किए हैं।
बाद में बताएंगे वो बात।
आप बीजेपी की
ठीक है, धन्यवाद। Thank you, thank you, thank you.